ଘୋଷଣା ହୋଇପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇଛି ବୋଲି ଆଲୋଚନା କରାଯାଉଛି। ପ୍ରଥମ ତାଲିକାରେ ରହିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ, ହେଭିୱେଟ୍ ମନ୍ତ୍ରୀ ରାଜନାଥ ସିଂ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ନାଁ ବି ପ୍ରଥମ ତାଲିକାରେ ହିଁ ଆସିପାରେ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର ସିସି ବୈଠକ ଚାଲିଥିଲା। ରାତି 11ଟାରୁ ବୈଠକ ଆରମ୍ଭ ହୋଇ ଭୋର 4ଟା ପର୍ଯ୍ୟନ୍ତ ଚାଲିଥିଲା ବୋଲି କୁହାଯାଉଛି। ମାରାଥନ ଆଲୋଚନାରେ 100ରୁ ଅଧିକ ଆସନ ପାଇଁ ନାଁ ଉପରେ ମୋହର ବାଜିଥିବା ବି ସୂଚନା ରହିଛି। ପ୍ରଥମ ପର୍ଯ୍ୟାୟ ତାଲିକାରେ ହିନ୍ଦୀ ହାର୍ଟଲ୍ୟାଣ୍ଡ ଏବଂ ଦକ୍ଷିଣ ଭାରତ ଉପରେ ଫୋକସ୍ କରାଯାଇଛି। ପ୍ରଥମ ତାଲିକାରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନର ବିଭିନ୍ନ ସିଟ୍ ପାଇଁ ପ୍ରାର୍ଥୀଙ୍କ ନାଁ ଆସିପାରେ। ଆଉ ମୋଦିଙ୍କ ହୋମ୍ ଷ୍ଟେଟ୍ ଗୁଜରାଟ ଉପରେ ମଧ୍ୟ ଆଲୋଚନା ହୋଇଛି ବୋଲି କୁହାଯାଉଛି। କେରଳ, ତେଲେଙ୍ଗାନାର ବିଭିନ୍ନ ସିଟ୍ ଉପରେ ମଧ୍ୟ ଚର୍ଚ୍ଚା ହୋଇଥିବା ସୂଚନା ମିଳୁଛି। ପ୍ରାର୍ଥୀ ଚୟନ ପାଇଁ ଏଥର ବିଜେପି ବହୁ ଥାକିଆ ଏବଂ ବିସ୍ତୃତ ପ୍ରକ୍ରିୟା ଅବଲମ୍ବନ କରିଛି। ଜନତାଙ୍କ ମତାମତ, ଆଭ୍ୟନ୍ତରୀଣ ଆକଳନ ଏବଂ ଉଚ୍ଚସ୍ତରୀୟ ବୈଠକ ଜରିଆରେ ପ୍ରାର୍ଥୀ ଚୟନ କରାଯାଇଛି ବୋଲି କୁହାଯାଉଛି। 2019 ଲୋକସଭା ନିର୍ବାଚନ ପାଇଁ ମାର୍ଚ୍ଚ 21ରେ ପ୍ରଥମ ପର୍ଯ୍ୟାୟରେ 164 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ବିଜେପି। ତେଣୁ ଆଗାମୀ ଲୋକସଭା ନିର୍ବାଚନ ଏନ୍ଡିଏକୁ 400ରୁ ଅଧିକ ଆସନରେ ବିଜୟ କରିବାରେ ଯେହେତୁ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି, ତେଣୁ ସେଇ ଆଧାରରେ ପ୍ରାର୍ଥୀ ତାଲିକା ମଧ୍ୟ ଆସିପାରେ। ପ୍ରାଥମିକ ଭାବରେ 100 ଜଣଙ୍କ ପ୍ରାର୍ଥୀ ତାଲିକା ପ୍ରଥମ ପର୍ଯ୍ୟାୟରେ ଆସିପାରେ ବୋଲି ଆଲୋଚନା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ଲମ୍ବା ବୈଠକ, ସିସି ବୈଠକ ହୋଇଥିଲା, ସେଇ ବୈଠକ ଆଧାରରେ ବର୍ତ୍ତମାନ ଯାହା ସୂଚନା ରହୁଛି, ଆଜି 100 ଜଣଙ୍କର ନାଁ ଘୋଷଣା କରାଯାଇପାରେ। ବିଜେପିର କେଉଁମାନେ କିଭଳି ଭାବରେ କ୍ୟାଣ୍ଡିଡେଟ୍ ହେବେ?
ଦେଖନ୍ତୁ, ଯଦି କହିପାରିବା, ଯେହେତୁ ଗତକାଲି ପର୍ଯ୍ୟନ୍ତ 12ଟାରୁ 3ଟା ପର୍ଯ୍ୟନ୍ତ ବୈଠକ ଥିଲା। ନରେନ୍ଦ୍ର କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ରାଜନାଥ ସିଂ କୁହନ୍ତୁ, ବରିଷ୍ଠ ନେତା, ବିଜେପି ନେତାମାନେ ସବୁ ତାଙ୍କର ରଣନୀତି କରୁଥିଲେ। ଯୋଉ 100 ଜଣଙ୍କର ନାଁ ଘୋଷଣା କରାଯିବ, ଯୋଉଟା ନରେନ୍ଦ୍ର ମୋଦି କହିଛନ୍ତି 2024ରେ ଯୋଉଟା ସେ 400 ପାର କରିବେ, 100 ଜଣ ନାଁ ଯୋଉମାନେ ବିଜେତା କରିବେ ନିର୍ବାଚନ, ଲୋକସଭା ନିର୍ବାଚନ ମଣ୍ଡଳୀ ଯୋଉମାନେ କୁହନ୍ତୁ, ସେଇ 100 ଜଣ ନାଁ ଘୋଷଣା କରାଯିବ। ଯଦି କହିପାରିବା, ଆମେ ଓଡିଶାରେ ଯଦି କହିପାରିବା, 5 ଜଣ ନାଁ ଘୋଷଣା କରିବାର ଯୋଉ ସମ୍ଭାବନା ରହିଛି। ସମ୍ବଲପୁର କୁହନ୍ତୁ ଧର୍ମେନ୍ଦ୍ର ପ୍ରଧାନ, ଆମେ ଯଦି କହିପାରିବା ବଲାଙ୍ଗୀର କୁହନ୍ତୁ ସଙ୍ଗୀତା ସିଂ କୁହନ୍ତୁ, ଆଉ କଟକ ପୂର୍ଣ୍ଣ ବାବୁ କୁହନ୍ତୁ, ଏମାନଙ୍କ ନାଁ ସବୁ ଘୋଷଣା ହେଇକି ରହିଛି। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର କୁହନ୍ତୁ, ଏମାନଙ୍କ ସବୁ ନାଁ
ସେଇ ନାଁ ଘୋଷଣା ଗୁଡ଼ିକୁ ଅପେକ୍ଷା କରାଯାଇଛି ଦୀପକ।
ଗତକାଲି ରାତିରେ ରୁଦ୍ର ବୈଠକ ଯୋଉ ହେଇଥିଲା ରାତି 3ଟା ପର୍ଯ୍ୟନ୍ତ ସବୁ ନାମ ଘୋଷଣା ହେଇସାରିଛି। କୋଉ ମୁହୂର୍ତ୍ତରେ ବି କହିପାରିବା ସେ ନାମ ଘୋଷଣା ହେଇପାରେ। 100, ଆପଣ ଯୋଉ କହୁଛନ୍ତି 100, ଆମ ପାଖରେ ଯାହା ଖବର ଆସୁଛି, ଆଜି ବିଜେପି କାର୍ଯ୍ୟ ମୁଁ ଥିଲି, ବିଜେପି ଯୋଉ କାର୍ଯ୍ୟ ନେତୃବୃନ୍ଦ କହୁଛନ୍ତି, ବିଜୟପାଲ ସିଂ ତୋମାର ଯିଏ ପ୍ରଭାରୀ ଅଛନ୍ତି, ସେମାନେ କହୁଥିଲେ ଆଜି 100ଠୁ ଉର୍ଦ୍ଧ୍ୱ ବି ହେଇପାରେ, 126 ଘୋଷଣା ହେଇପାରେ। ତାର ଯୋଉ ଓଡିଶାର ଯୋଉ 5-6 ଜଣ ନାଁ ଅଛି, ଏଇ ଯୋଉ ଫୋକସ ରହିଛି, ଯୋଉ 100 ଜଣ ନାଁ ରହିବ ସେମାନେ ବିଜେତା ହେବେ। କାରଣ ତାଙ୍କର ଯୋଉମାନେ ବିଜୟ ହେବେ ତାଙ୍କ ନେଇ ଖାସ ବିଧାୟକ, ସରି, ଯୋଉ ଲୋକସଭା ନିର୍ବାଚନ ଲଢିବାକୁ ଚାହୁଁଛନ୍ତି, ତ ନରେନ୍ଦ୍ର ମୋଦିଙ୍କର ଯୋଉ 400 ସ୍ୱପ୍ନ ରହିଛି ତାକୁ କେମିତି ସାକାର କରିବେ, ତାରି ଉପରେ ହିଁ ଆଲୋଚନା ରହିଛି।
ସେଥିପାଇଁ ପୁରା ଷ୍ଟ୍ରିଞ୍ଜେଣ୍ଟ ପାରାମିଟର୍ସ, ଅର୍ଥାତ୍ ଯେଉଁ ଯେଉଁ କଷଟି ପଥରରେ ଯେଉଁ ନେତାଙ୍କୁ ମାପୁଛନ୍ତି, ଯେଉଁ ସିସି ବୈଠକ ହୋଇଛି ବିଭିନ୍ନ ନେତୃବୃନ୍ଦ, ତା ଭିତରେ ଜନ କେତେ, ମାନେ ଯେଉଁ ଅଞ୍ଚଳରେ ନେତାମାନେ ହୋଇଛନ୍ତି ସେଇ ଅଞ୍ଚଳର ଜନତା ତାଙ୍କୁ କେତେ ଭଲ ପାଉଛନ୍ତି, ସେଠି ଜନମାନସରେ କିଭଳି ତାଙ୍କର ନାଁ ପ୍ରତିଧ୍ୱନିତ ହେଉଛି, ଏସବୁ ବିଷୟବସ୍ତୁକୁ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଦୀପକ,
ଯୋଉମାନେ ତାଙ୍କର ନାଁ ଘୋଷଣା।
କୁହନ୍ତୁ ଦୀପକ।
ହଁ, ଦେଖନ୍ତୁ, ଯୋଉ ନାଁ ମାନେ।
ତ ନିଶ୍ଚୟ ଅପେକ୍ଷା ରହିଛି ଯେ କିଭଳି ଭାବରେ 100 ଜଣରୁ, ଯାହା ଆପଣ ସୂଚନା ଦେଉଛନ୍ତି ଦୀପକ, ଯେ ଆମେ ଯେମିତି ଆଲୋଚନା କରୁଥିଲେ 100ରୁ ଅଧିକ ନାଁ ଘୋଷଣା କରାଯାଇପାରେ। ବିଜେପି ଶିବିରରେ ସେଥିପାଇଁ ନିଶ୍ଚୟ ଉତ୍ସାହ ରହିଥିବ ଏବଂ ଆବେଗ ମଧ୍ୟ ରହିଥିବ ଯେ କାହା ନାଁ ଘୋଷଣା ହେଉଛି। ଯେମିତି ଆପଣ ମଧ୍ୟ ଆଲୋଚନା କରୁଥିଲେ ଓଡ଼ିଶାର କାହା କାହାକୁ ବିଜେପି ଚେହେରା କରିପାରେ, ଅର୍ଥାତ୍ କାହା ଉପରେ ମୋଦି ସରକାର ଭରସା କରିପାରନ୍ତି ଆଉ ପରବର୍ତ୍ତୀ ସମୟରେ ଯାହାଙ୍କୁ ପ୍ରାର୍ଥୀ କରାଯିବ ଏବଂ ସେ ବିଜେପିର ଡଙ୍ଗାକୁ ବିଜୟ ବାନା ଉଡ଼େଇବାରେ ସାହାଯ୍ୟ କରିବ, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିଛି, ଯେଉଁ ଆଧାରରେ ପ୍ରାର୍ଥୀ ଚୟନ ନିଶ୍ଚୟ କରାଯାଇଥିବ। ଏବଂ ଯାହା ସୂଚନା ରହିଛି, 100ରୁ ଅଧିକ ପ୍ରାର୍ଥୀଙ୍କର ନାଁ ଉପରେ ମୋହର ବାଜି ସାରିଛି, କେବଳ ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଦୀପକ ମହାନ୍ତି ଆଲୋଚନାରେ ଆମ ସହିତ ସୁପର।